ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦଶହରା। ଏଇଠି ଫ୍ରେଣ୍ଡସ୍, ଏଇଠି ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସୋର ଶବ୍ଦରେ ଆପଣମାନଙ୍କୁ ସାଉଣ୍ଡ ଆସିପାରେ ନ ଆସିପାରେ, ମାନେ ଆସୁଥିବ ଯଦି ପ୍ଲିଜ୍ ଇଗ୍ନୋର କରିବେ। ଆଜି ମାଆଙ୍କର ହେଉଛି ପର୍ପଲ୍ କଲର୍, ତ ମୁଁ ଆଜି ପିନ୍ଧିଛି ଏମିତି ଶାଢ଼ୀ। ତ ମୁଁ ଆସିଲା ପରେ ଆପଣମାନଙ୍କୁ ଘର ପୂଜା ସରିଯାଇଛି, ଘର ମୁଁ ଏବେ ବାହାରିଛି ମନ୍ଦିର ଯିବାକୁ। ଆସିଲା ପରେ ଆପଣମାନଙ୍କୁ ଘରେ ମୁଁ କେମିତି ପୂଜା କରୁଛି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଭଲ ଆଜିର ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ତ ଚାଲନ୍ତୁ, ମୁଁ ଆଗେ ଟିକେ ମନ୍ଦିର ଯାଇକି ପଳେଇ ଆସେ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
Hi friends, hi.
ହଁ, ଶ୍ରୁତି ହାଇ କରିଦିଅ, ହ୍ୟାପି ଦଶହରା ୱିଶ୍ କରିଦିଅ।
Happy Dussehra.
ତ ଯିବା ମନ୍ଦିର ଯିବା।
ଯିବା।
ଆଉ ତମେ ଇଏ ମାସ୍କ ଆଣିଲ?
ମାସ୍କ ତ ମୋର ହମେଶା ମୋର ପକେଟରେ।
ହଉ ଚାଲ ଚାଲ, ମୁଁ ପୂଜା ଥାଳି ବି ରେଡ଼ି କରିଦେଇଛି, ଯାଇକି ଆସିବାରି। ତାପରେ ଆସିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ବାଳ ଧୋଇ ଦେଇଛି, ପୁରା ଗିଲା ଗିଲା ବାଳ ଅଛି, ଏମିତି କରିକି ଯାଉଛି ଏଠି। ଠିକ୍ ଅଛି, ଆଉ ମୁଁ ଦେଖୁଛି ଥାଳି କେମିତି ସଜେଇଛି। ଏ ଦୁଇଟା କଦଳୀ ନେଇଛି, ଧୂପକାଠି, ଫୁଲ, ଆଉ ଏଇଟା ସୋନେକା ପତ୍ତା। ମୁଁ ଆସିଲା ପରେ ୟା ବିଷୟରେ କିଛି କହିବି। ଆଉ ହଳଦୀ କୁକୁ ଆଉ ଦୀପ।
Afghan123.com.
ମନ୍ଦିର ଦର୍ଶନ ପୁରା ଭଗବାନଙ୍କ ଦର୍ଶନ କରିସାରିଲା ପରେ ମନ୍ଦିର ଭିତରକୁ ଯେଉଁ ଲେଡ଼ିଜ୍ ମାନେ ଆସିଥିଲେ, ମୁଁ ସେମାନଙ୍କୁ ଏମିତି ହଳଦୀ କୁକୁ ଲଗେଇ ଦେଉଛି, ସେମାନେ ବି ମୋତେ ଏମିତି ଲଗେଇ ଦେଉଛନ୍ତି। ହଳଦୀ କୁକୁ ମାନେ ହଳଦୀ ଆଉ ସିନ୍ଦୁର। ଆଉ ଏଇଠି ଗୋଟେ ପରମ୍ପରା ଅଛି ମହାରାଷ୍ଟ୍ର ମାନଙ୍କରେ କି ସୌଭାଗ୍ୟବତୀ ନାରୀମାନଙ୍କୁ ଏମିତି ଜଣେ ଅନ୍ୟ ଜଣେ ଲଗାଉଛନ୍ତି। ଲଗେଇବା ଦ୍ୱାରା ସମସ୍ତଙ୍କୁ ଏମିତି ଆଶୀର୍ବାଦ ମିଳେ ସୌଭାଗ୍ୟବତୀର। ତ ଏଇଠି ଦେଖୁଥିବେ ମନ୍ଦିର ଭିତରେ ଦୁଇଟା ପିଲା ବସିଥିଲେ, ଆଉ କିଛି ଦାନ ଦିଆଯାଏ। ତ ମୁଁ ଆଜି ସବୁବେଳେ ତ ଦାନ ଦିଆଯାଏ ସେମିତି ପିଲାମାନଙ୍କୁ, କିନ୍ତୁ ଆଜିର ଦିନରେ ପିଲାମାନଙ୍କୁ ଦେବା କଥା। ତ ଏମାନେ ମନ୍ଦିର ଭିତରେ ଥିଲେ, ତ ସେମାନଙ୍କୁ ମୁଁ ଏମିତି ଦାନ ଦେଉଥିଲି ଆଉ କଥାବାର୍ତ୍ତା ହେଉଥିଲି। ଗୋଟେ ସେ ଝିଅଟା ଦେଖିଲେ ନା, ସିଏ ଆଜି ମାଗି ଆସିଥିଲା ଆମ ଘରକୁ ଏମିତି ମାଆଙ୍କର ସବୁ ତେଲ, ଅଟା, ସବୁ ଜିନିଷ, ଯିଏ ଯାହାର ଘରେ ଯେତିକି ଯାହା ଅଛି, ଡାଲି, ପଇସା ଏମିତି ଦିଅନ୍ତି ଦାନ। ତ ମୁଁ ତାକୁ କହୁଥିଲି, ତୁ ଝିଅ ଆମ ଘରୁ ଆସିଥିଲୁ, ମୁଁ ତୋତେ ଦାନ ଦେଇଛି। ତ ସେ ହଁ ମାରିଥିଲା। ଆଉ ଏଇଠି ଗୋଟେ ଦିଦି ଆସିଥିଲେ, ମୁଁ ତ ତାଙ୍କୁ ଏମିତି ହଳଦୀ କୁକୁ ଲଗେଇକି ଏମିତି ମୁଣ୍ଡିଆ ମାରୁଥିଲି। ହାଇ କରିଦେ। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଯାଇକି ପଳେଇ ଆସିଲି। ତ ଏବେ ଯାଉଛି, ଗାଡ଼ି ପୂଜା ହେବ, ତଳେ ଗାଡ଼ି ଅଛି, ତ ସବୁ ତା ପାଇଁ ରେଡ଼ି କରିଦେଇଛି। ଏବେ ଗାଡ଼ି ପୂଜା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲ ହାର ବନେଇ ଦେଇଛି, ଘରେ ଫୁଲ ଆଣିକି ବନେଇଛି ତାର ହାର, ଆଉ ହଳଦୀ କୁକୁ, ଧୂପକାଠି, ଆଉ ସୋନା ପତ୍ର, ଆଉ ଦୀପ, ତେଲ।
ସରି, ଦୀପ ଧରିଛି ଆଉ ଯାଉଛି ମିଠା ଟିକେ ପୂଜା କରିବି। ତ ଚାଲନ୍ତୁ ଗାଡ଼ି ପୂଜା ପ୍ରଥମେ କରିଦେବା। ତ ଫ୍ରେଣ୍ଡସ୍, ଏବେ ଗାଡ଼ି ପୂଜା ସରିଗଲା, ମନ୍ଦିର ଯାଇକି ଆସିଲୁରି, ଆଉ ଘର ପୂଜା ବି ହେଇଛି। ଏତେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ନା। ପୂଜା ପୂଜି ସରିଗଲେ ଯାଇକି ମନଟା ବହୁତ ଶାନ୍ତି ଲାଗୁଛି। ଆଉ ମନ୍ଦିର ଦର୍ଶନ କରିକି ପଳେଇ ଆସିଲେ ଆଉ ତ ବଢ଼ିଆ ଶାନ୍ତି। ଯାହା ହଉ ଗୋଟେ କାମ ଭଲରେ ଭଲରେ ସବୁ ସରିଗଲା। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମ ଘରେ ମାନେ ଶାଶୁ ଘରେ ଗୋଟେ ଗାଡ଼ି କିଣା ହେଇଛି, ଫୋର୍ ହ୍ୱିଲର୍। ନାଁଟା କହିଦେଲେ, ଗାଡ଼ି ନାଁଟା। ଏଠିକି ଆସ, ଏଠିକି ଆସ, ଶୁଭା ଯାଉନି।
WagonR.
ଏପଟେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଘୁଁ ଘାଁ ସାଉଣ୍ଡରେ କିଛି ଶୁଭା ହଉନି। ହଁ।
WagonR four wheeler.
ତ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଛୋଟିଆ ଦେଖେଇଦେବି, ଆପଣ ଦେଖିଦେବେ। ତ ଦେଖିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗାଡ଼ି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି ମୁଁ ଘରେ କେମିତି ଠାକୁରଙ୍କୁ ମାନେ ପୂଜା କରିଛି ଆଉ କେମିତି ସଜେଇଛି, ଆପଣମାନଙ୍କୁ ଦେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଛୋଟ ସା ମନ୍ଦିର କେମିତି ଲାଗୁଛି। ଘର ମନ୍ଦିର ଭଲ ଲାଗୁଛି ନା? ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମାଳଟା ଯେଉଁ ଲାଗିଛି ନା, ଘରେ ଆମେ ଫୁଲ କିଣିକି ଆଣିଥିଲୁ, ଆମର ଇଏ ଗୁନ୍ଥିଛନ୍ତି, ଭଲ ଲାଗିଛି ନା? ଆଉ ଏଇଠି ଅଖଣ୍ଡ ଦୀପ ମୁଁ ଜଳେଇ ଦେଇଛି। ଆଉ ଏଇଠି ଗୋଟେ ଦୀପ ଲଗେଇଛି, ଯେଉଁ ଗାଡ଼ି ପୂଜା କରିକି ଆସିଲି ତ ଏଇଠି ଗୋଟେ ଦୀପ ଲଗେଇ ଦେଇଛି। ଆଉ ଏଇଠି କଦଳୀ ପତ୍ର ଏମିତି ଲଗାଯାଏ ଶୁଭ ରୁହେ ବୋଲି, ତ ଏଇଠି ଗୋଟେ ଲଗେଇଛି। ଆଉ ଏମିତି ଚୁମି ମାନେ ଲାଇଟିଂ କରିଛି, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ଏଇଠି ଦେଖନ୍ତୁ, ଉପରେ ଗୋଟେ ଫୁଲମାଳ ଲଗେଇ ଦେଇଛି। ଆଉ ସାଇବାବାଙ୍କ ପାଖରେ ସେମିତି କଦଳୀ ଗୋଟେ ଇଏଟେ, କଦଳୀ ପତ୍ରଟେ ତାକୁ ସେଇଠି ଠାକୁରଙ୍କ ପାଖରେ ଲଗେଇ ଦେଇଛି। କେମିତି ଲାଗୁଛି ମୋତେ କହିବେ ଠାକୁରଙ୍କର ଡେକୋରେସନ୍। ମୁଁ ଆପଣଙ୍କୁ ଲାଇଟ୍ ବନ୍ଦ କରିକି ଟିକେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଲାଇଟିଂରେ ଠାକୁରଙ୍କୁ ସଜେଇଛି, ଅନ୍ଧାରରେ ବହୁତ ବଢ଼ିଆ ଲାଗୁଛି। ତ ଦେଖିଲେ ଠାକୁରଙ୍କୁ କେମିତି ସଜେଇଛି। ଆଉ ଏବେ ଚାଲନ୍ତୁ ଦେଖେଇବି ଆମର ମାନେ ଦଶହରାରେ ମୁଁ କେମିତି ରଙ୍ଗୋଲି ପକେଇଛି। ତ ଚାଲନ୍ତୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କଭର ବାଲା ଜୋତା ଷ୍ଟାଣ୍ଡ ମୁଁ ନୂଆ ଆଣିଛି। ଆଗରୁ ବାହାରେ ବହୁତ ରହୁଥିଲା ବୋଲି ମୁଁ ତାକୁ ଏମିତି ଆଣିକି ରଖିଦେଲି। ଦେଖିପାରୁଥିବେ କେମିତି ଦେଖାଯାଉଛି ମୋତେ କହିବେ। ଦେଖୁଥିବେ, ଏଇଟା ହେଲା ଆମ ଘର ସାଇଡ଼୍, ଏପଟ ସାଇଡ଼୍ ତାଙ୍କ ଘର। ଆଉ ଏଇଠି ଜଣେ ତାଙ୍କ ଘରେ ସେ ବସିଛି ପୁଅ ସ୍ୱରୂପ ତା ନାଁ। ସ୍ୱରୂପ, ହାଏ କରିଦो। ପୂଜା, हाय कर दो। क्या कर रहे हो माँ बेटे बैठ के? हार बना। ମୁଁ ଦେଖନ୍ତୁ, ବାବୁ ପୁରା ଶୋଇ ପଡ଼ିଲେଣି, ବହୁତ କାମ କଲେ ତ। ଦେଖିଲା ମଣିଷ ଉପବାସରେ ଅଛି। ଏଇ ଏଇ, କ'ଣ ଗେମ୍ ଚାଲୁ କରିକି ଶୋଇପଡ଼ୁଛ? ମୁଁ ଏତେ କାମ କରୁଛି।
ମୁଁ ଏତେ କାମ କରୁଛି, ତମକୁ ନିଦ ଲାଗିଲା ନା କ'ଣ? କିଛି କହିବନି?
ଟିକେ ଟାୟାର୍ଡ ଲାଗୁଛି ଆଉ।
ହଁ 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 ହଁ, ଉପାସ ମୁଁ ରହିବି, ତମକୁ ଟାଇଟ୍ ଲାଗୁଛି। ହଁ, ଆଉ ଦେଖ ଆମର ଛୋଟୁ କେମିତି ଖେଳୁଛି, ଛୋଟୁ ବାବୁ। ତ ଫ୍ରେଣ୍ଡସ୍, ଦେଖିଲେ ରଙ୍ଗୋଲି ଆପଣଙ୍କୁ କେମିତି ଲାଗିଲା? ଆମ ଘରର ଡେକୋରେସନ୍ କରିଛି ଦଶହରା ପାଇଁ, କେମିତି ଲାଗିଲା ମୋତେ ପୁରା କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ଜାଣିଥିବେ ନବରାତ୍ରି ଚାଲିଥିଲା, ତ ଏବେ ନବମୀ, ଆଜି ନବମୀ ବା ଦଶମୀ, ବିଜୟା ଦଶମୀରେ ଏପଟେ କ'ଣ କରୁଛନ୍ତି, ସବୁ ଝିଅମାନଙ୍କୁ ଡାକିକି ନଅ କନ୍ୟା, ଏବେ ତ ନଅ କନ୍ୟା ଏ କରୋନା ଯୋଗୁଁ କାହାକୁ ଡାକୁନାହାନ୍ତି, ବାସ୍ 5 ଜଣଙ୍କୁ ଡାକିକି କି 5 ଜଣଙ୍କୁ କି ଜଣକୁ ଏମିତି ଡାକିକି ଝିଅମାନଙ୍କୁ ପୂଜା କରିକି ତାଙ୍କୁ ପଇସା ଦେଇକି ସବୁ ଏମିତି କରନ୍ତି। ଆପଣମାନେ ଟିଭିରେ ବି ଦେଖିଥିବେ। ଆଉ ଆମର ତ ସେପଟେ ନାହିଁ। ମୋ ଝିଅର ସବୁବେଳେ କମ୍ପ୍ଲେନ୍ କି ମମ୍ମି ଦେଖନ୍ତୁ, ଦେଖ ଇଆଡ଼େ କେମିତି ମାନେ ଝିଅମାନଙ୍କୁ ପୁରା ଦେବୀ ଭଳିଆ ପୂଜା କରୁଛନ୍ତି, କିନ୍ତୁ ଆମର ସେପଟେ ଝିଅମାନଙ୍କୁ ଗୋଟେ ଦିନ ବି ପୂଜା କରୁନ, ଖାଲି ସବୁବେଳେ ମାଡ଼। କ'ଣ କହିବୁ ଝିଅ? क्या बोल लोगे? कभी भी कंप्लेन आपका है ना?
मतलब एक रूल बनना ही चाहिए कि नवरात्रि में एक दिन कन्याओं का पूजा करना चाहिए यहाँ की।
हाँ क्या?
मतलब एक दिन तो हर समय मार मार।
क्या हर समय मार? हम लोग कहाँ मारते हैं?
नहीं, लाड करते पर।
अच्छा अच्छा सिखाते हैं, अच्छा चीज सीखो। ज्यादा मम्मी पापा का परेशान करे तो मारते हैं। हम लोग तो बचपन में कितना मार खाते थे, अभी तो मार कुछ भी नहीं है।
Bye bye.
ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍ ମାନେ? ଆମର ଯେତେବେଳେ ପିଲାବେଳେ ଆମେ କେତେ ମାଡ଼ ଖାଇଛନ୍ତି କେଜାଣି, ଆପଣମାନେ କେମିତି ଖାଇଛନ୍ତି ନା ମୁଁ ଜାଣିନି, କିନ୍ତୁ ମୁଁ ବହୁତ ମାଡ଼ ଖାଇଛି, ବହୁତ ଦୁଷ୍ଟ ଥିଲି। ଆଉ ମୋ ଝିଅ ନା, ଯେତେବେଳେ ମୁଁ ରାଗିକି ମୋ ଝିଅ କିଛି କହିବ, ମୋ ଭାଇ ମୋତେ ପାଟି କରିବ, କହିବ ତୁ କେମିତି ଥିଲୁ ପିଲାବେଳେ, ତୁ କ'ଣ ବହୁତ ଶାନ୍ତ ଥିଲୁ, ତୁ ତୋ ଝିଅକୁ କାହିଁ ମାରୁଛୁ? ବଟ୍ ତା ଆଗରେ ମୋତେ କହିଲେ, ମୁଁ କହିବି କାହିଁକି ତା ଆଗରେ କହୁଛୁ ଭାଇ? ମୋର ସମସ୍ତଙ୍କର ସେୟା। ମୁଁ ତ ବହୁତ, ମୋର ବହୁତ ମେମୋରି ଏମିତି ଅଛି କି ପିଲାବେଳେ ଆମେ ମନେ ଗୋଟେ ଜିନିଷ କହୁଛି କି ଯେଉଁ ପଲଙ୍କ ଆଗ ଟାଇମ୍ରେ କେମିତି ଆସେ, ଚାରିଟି ମାନେ ଏମିତି ଏମିତି ସାଇଡ଼୍ ଯାକ ବାଡ଼ି ଥିଲା ଭଳିଆ ପଲଙ୍କ ଆସେ ନା, ସେଇ ପଲଙ୍କ ଆମ ଘରେ ସେତେବେଳେ ଟାଇମ୍ରେ ଥିଲା। ମୁଁ ଗୋଟେ ମେମୋରି ଆପଣଙ୍କୁ ସେୟାର କରୁଛି, ଏମିତି କଥା ପଡ଼ିଲା ତ ମୁଁ କହୁଛି। ତ ଏମିତି ଚାରିଟା ଏମିତି ବାଡ଼ି ଥିଲା, ମୁଁ ନା ଏମିତି କ'ଣ କରିବି, ସେ ବାଡ଼ିରେ ଝୁଲିବି, ଝୁଲିକି ଖେଳିବି। ଗୋଟେ ଥର କ'ଣ କଲା, ଏମିତି ଖେଳି ଖେଳିକି ସେ ବାଡ଼ି ଭାଙ୍ଗିଗଲା। ତାପରେ ବୋଉ ଆସି କ'ଣ କଲା, ବୋଉ ବାଡ଼େଇଲା। ତାପରେ ଯେତେବେଳେ ମୁଁ ଶୋଇଥିବି ନା, ଶୋଇଥିବି କ'ଣ ମାନେ ନିଦ ଟିକେ ଭାଙ୍ଗି ଯାଇଥିଲା, ବୋଉ ଆସି ମୋତେ ଗେଲ କରିବ, କହିବ ମୋ ଝିଅକୁ କେତେ ମାରିଦେଲି ଲୋ, କେତେ ମାରିଦେଲି, ମୋ ପିଲା କେତେ ବାଡ଼ାପିଟା କରିଦେଲି। ମାନେ ବୋଉମାନଙ୍କର ଯେଉଁ ସ୍ନେହ ପଛରେ ଶୋଇକି ଶୁଣିବାଟା ବହୁତ ଭଲ ଲାଗେ ମୋତେ। ତ ମୁଁ ଶୁଣିଛି, ମୋତେ ବହୁତ ଭଲ ଲାଗିଛି। ମୋ ବୋଉ ଏମିତି ବାଡ଼େଇ ଦେବ, ତାପରେ ଆସିକି ବୋଉ ଝିଅ ଲୋ ଉଠି ପଡ଼େ, ଭଜା ଟିକେ ଭାଜିଛି, ଆସେ ଖାଇବୁ, ଏମିତି। ଏଇଟା ସମସ୍ତ ଘରେ ଥାଏ ନା ନାଇଁ? କ'ଣ କହୁଛନ୍ତି? ବୋଉ ମା ମାନେ କ'ଣ କଲେ କହିଲେ ରାଗିକି ସିନା ମାରି ଦିଅନ୍ତି, କିନ୍ତୁ ତାଙ୍କର ସ୍ନେହ ଶ୍ରଦ୍ଧା ଅଲଗା ଥାଏ। ଚାଲନ୍ତୁ, ଏମିତି କଥା ହେଲେ ତାର ମାନେ ସରିବନି। ଆଉ ଚାଲ, ତମେ ଖାଇବ ନା? ହଁ, ଆଉ ମୁଁ ରୋଷେଇ ବି କରିଦେଇଛି ଫ୍ରେଣ୍ଡସ୍, ସେମିତି କିଛି ନାହିଁ ଯେ ଆପଣମାନଙ୍କୁ ରେସିପି ସେୟାର କରିବି। ଖାଲି ଭାତ, ଡାଲି ଆଉ ବନ୍ଧାକୋବି ଆଳୁ ଭାଜି ମୁଁ ଦେଖେଇ ଦେଉଛି, କାହିଁକିନା ମୁଁ ତ କିଛି ଖାଇବିନି। ରାତିରେ ପିଠା କ୍ଷୀରି ଟିକେ ପୂଜା ହେବ ସନ୍ଧ୍ୟାବେଳେ, ତାପରେ କ୍ଷୀରି ଟିକେ ଖାଇବା କଥା। ଏବେ ତ କିଛି ଖାଇବାର ନାହିଁ। ଯାଉଛି ସେମାନଙ୍କୁ ଦେଇଦେଉଛି ଖାଇବାକୁ। ତାପରେ ଭାବିଛି ଆପଣମାନଙ୍କୁ ଗୋଟେ ଭଜନ ଗାଇକି ଆଜି ଶୁଣେଇବି। ଆଜି ମାଆଙ୍କର ଦିନଟା, ଗୋଟେ ତ ଭଜନ ଗାଇବା ମାନେ ଗାଇକି ଶୁଣେଇବି ମୁଁ ଭାବିଛି ଆପଣଙ୍କୁ। ତ ଠିକ୍ ଅଛି, ମୁଁ ଆଗ ପ୍ରଥମେ କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ପରେ କଥାବାର୍ତ୍ତା ହେବି।
फैन लगाना।
କୁହନ୍ତୁନି, ଏମିତି କାମ ନା, ମୁଁ ଭାବିଲି ଆଜି ଦଶହରାରେ କିଛି କରିବିନି, ଆଜି ଏମିତି କାମ ଲଗେଇଛନ୍ତି ନା, ପୁରା କାନ କ'ଣ ହେଇଯାଉଛି। ମୋର ଇଚ୍ଛା ହେଉନଥିଲା ଭିଡ଼ିଓ କରିବାକୁ, ମୁଁ ତଥାପି ଭାବିଲି ଆପଣଙ୍କୁ ଦେଖେଇବି ଆଜି ଦଶହରାଟା, ସେଥିପାଇଁ ମୁଁ କରୁଛି। ଆଉ ପ୍ଲିଜ୍, ମୁଁ ପ୍ରଥମରୁ କହିଛି ଇଗ୍ନୋର କରିବେ, ଯଦି ସାଉଣ୍ଡ ଆସୁଥିବ ତାହେଲେ ପ୍ଲିଜ୍ ଇଗ୍ନୋର ହିଁ କରିବେ। ଚାଲ ମୁଁ ଦେଖୁଛି କ'ଣ କ'ଣ ବନେଇଛି, ତ କହିଦେଇଛି ତଥାପି ଦେଖେଇ ଦେଉଛି। ଏଇଥିରେ ତ ରାଇସ୍, ଆଉ ଏଇଥିରେ ବନ୍ଧାକୋବି ଭଜା, ଆଉ ଏଇଥିରେ ଡାଲି। ତ ପ୍ରଥମେ ଖାଇବାକୁ ଦେଇଦେଉଛି।